କୌଣସି ଅଧିକାରୀ, ଆମେ ତ ସେଇଥିପାଇଁ ପଚାରୁଛୁ ଆଜି ଦେଖିକି ତୁମକୁ, ତମେ କିଏ, କେଉଁଠିକି ଆସିଛ? ଅଧିକାରୀ ପଚାରତେ ଆମେ କାହିଁ କହି ପଚାରିଥାନ୍ତୁ? ଆଉ ଅଧିକାରୀ ଆସିବେ କାହିଁକି? ତାଙ୍କର ଆବଶ୍ୟକତା କ'ଣ? ସବୁବେଳେ ଯେଉଁଠି ଗଣ୍ଡଗୋଳଟା ହେଲେ ପୋଲିସ ବଡ଼ ଯାଆନ୍ତିନି, ହୋମଗାର୍ଡ଼ କନେଷ୍ଟବଳ ପଠେଇ ଦିଅନ୍ତି। ସିଏ ପଥା ଫତା ଫାଟିଗଲା ପରେ ଆଇଲା ପରେ ଇଏ କରେ। ସେଇଭଳିଆ ତୁମକୁ ଆଗରେ ପଠେଇଦେବେ, ଦେଖି ଆସ କ'ଣ ହେଇଛି ନା ଏଇଆ ହେଇଛି, ଏ ଦେ ସେ ଚଳେଇବ। ଆଉ ଇଲେକ୍ସନ୍ ବେଳକୁ ଟଙ୍କା 50 100 ଧରେଇଦେଲେ ସେ ଭୋଟ ଦେଇଦେବେ, ଇଏ ଆଉ କ'ଣ?
ଉପରେ କେତେ ଜଳ ପ୍ରବାହିତ ହଉଛି?
ଆମର ଏଇ ରାସ୍ତା ଉପରେ 3.5 ଫୁଟ ପାଖାପାଖି।
କେମିତି କ'ଣ ଜୀବନ ଯାପନ କରୁଛ?
କେ ବାହାରିବାର ନାହିଁ।
ଘରେ ରହୁଛନ୍ତି?
ଆମେ ଆଗତୁରା ସତର୍କ ହେଇକି ମୁଢ଼ି ଗଣ୍ଡେ, ଚୁଡ଼ା ଗଣ୍ଡେ, ବିସ୍କୁଟଟେ, ଦିଆସିଲଟେ, ତେଲ ଟିକେ, ଲୁଣ ଟିକେ ଆଣିକି ରଖିଛୁ, ସେଇକୁ ଚଳୁଛୁ। ସେ ସଇଲାଣି ଆଉ ପାଇଖାନା ଭର୍ତ୍ତି ହେଇଗଲାଣି। ଏବେ ଏଇ ପାଣିରେ ହଗିବା ଆରମ୍ଭ କରିଦେଲେଣି ଛୁଆ ପିଲା। ଆମେ ଏପର୍ଯ୍ୟନ୍ତ ଯାଇନାହୁଁ, କ'ଣ କରିବା? ଏପର୍ଯ୍ୟନ୍ତ ଏଇ ରାସ୍ତାଟା 1947 ମସିହାରେ ସ୍ୱାଧୀନ ହେଲାଣି, ଏପର୍ଯ୍ୟନ୍ତ ଏଇ ରାସ୍ତାଟା କଞ୍ଚା କାଦର ଆମେ ପଡ଼ିକି ଯାଉ। ସେ ରାସ୍ତା ପାଣି ନଥିଲେ ଦେଖେଇ ଦେଇଥାନ୍ତୁ। ସେଟାରେ କହିଲେ
ସେ ରାସ୍ତା ଉପରେ କେତେ ଫୁଟର ପାଣି ବର୍ତ୍ତମାନ ପ୍ରବାହିତ?
3.5 ଫୁଟ ପୁରା। ମୁଁ ଦେଖେଇଲି, ମୋ ଫଟୋ ନେଇଛନ୍ତି।
କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଅଛନ୍ତି?
ଜଳବନ୍ଦୀ ଆମ ଗାଁରେ ବର୍ତ୍ତମାନ 150ରୁ 200 ଭିତରେ ରହିଛନ୍ତି।
ଘରୁ ବାହାରି ନାହାନ୍ତି କେହି?
ନାଇଁ, ଗୋରୁ ଗାଈ ଏବେ ଘରୁ ଯାଇପାରୁନାହାନ୍ତି।
କେତେ ଦିନ ହେଇଗଲାଣି?
ଏଇଠି ବର୍ତ୍ତମାନ 5 ଦିନ ହେଲାଣି। ଆଉ ସେମିତି ଦିନ ଧରିଲେ 3ଟା ବନ୍ୟା ଆମେ ରହିଛୁ, ଘରୁ ବାହାରି ପାରୁନାହାନ୍ତି, ମାର୍କେଟକୁ ଯାଇପାରୁନୁ।
କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି। ସେମାନଙ୍କୁ ଖବର ଦିଆହେଲା ପରେ ବି ସେମାନେ କେହି ଆସୁନାହାନ୍ତି।
ନ ଆସିବାର କାରଣ କ'ଣ?
ନ ଆସିବାର କାରଣ କ'ଣ? ସେମାନେ ତ ରାଜଗାଦି ପାଇସାରିଛନ୍ତି, ଆଉ ଆସିବେ କାହିଁକି? ପୁଣି ଯେତେବେଳେ ନେବା ସମୟ ହେବ ସେତେବେଳେ ଆସିବେ, ଆଉ ବର୍ତ୍ତମାନ କାହିଁକି ଆସିବେ ସିଏ?
କ'ଣ ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି?
ଆଉ ପ୍ରତ୍ୟେକ ଜିନିଷ ଅସୁବିଧାର ସମ୍ମୁଖୀନ, ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ, ଝାଡ଼ା ଯିବା ପାଇଁ ଅସୁବିଧାର ସମ୍ମୁଖୀନ, ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି ସେଥିରେ ସମ୍ମୁଖୀନ, ପ୍ଲସ୍ ଗୋରୁ ଗାଈ ଘରୁ ବାହାରି ପାରୁନାହାନ୍ତି ସେଥିରେ ସମ୍ମୁଖୀନ। ସବୁଥିରେ ତ ସମ୍ମୁଖୀନ ହେଇଛୁ, ଆଉ କେଉଁଥିରେ ଆଉ ରହିଛୁ ଭଲରେ? ଲଘୁଚାପ ବର୍ଷା ଆଜକୁ 15 ଦିନ 18 ଦିନ ହେଇଗଲା ବର୍ଷା ହେଉଛି। 15 ଦିନ ହେଲା ପାଣି ଘେରାରେ ଆମେ କୁରକୁରିଆ ଗ୍ରାମବାସୀ ଟୋଟାଲ ରହିଛୁ। ହଁ, ଘରୁ ବାହାରିବା ପାଇଁ 3 ଫୁଟରୁ 4 ଫୁଟ, 4 ଫୁଟରୁ 3 ଫୁଟ ଏମିତି ପାଣି 15 ଦିନ ହେଲା ଲାଗିକି ରହିଛି। ଗୋରୁ ଗାଈ ଘରେ ରହିଛନ୍ତି। ଖାଇବା ପାଇଁ ଯାହା ଶୁଖିଲା ଖାଦ୍ୟ ଆମେ ଆଣିଥିଲୁ ସେଇଥିରେ ଆମେ ଜୀବନଯାପନ କରୁଛୁ।
କେତେ ଘର ବର୍ତ୍ତମାନ?
ଆମ ଗାଁରେ 40 45 ଘର ପାଣି ଘେରାରେ ରହିଛନ୍ତି।